ଫିଲ୍ମ ଷ୍ଟାଇଲରେ ଲୁଟ୍। ମିଠାରେ ନିଶା ଦେଇ ସର୍ବଶାନ୍ତ କରିଲେ ଅଳଙ୍କାରୀ ବ୍ୟବସାୟୀଙ୍କୁ। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସଦର ମହକୁମା ବିବିଗୁଡା କଲୋନୀରେ। ମିଠାରେ ନିଶା ଦେଇ ଖାଇବାକୁ ଦେବା ପରେ ଅତି ସହଜରେ ସୁନାରୀଙ୍କ ଘରୁ କଳାକନା ବୁଲାଇଲେ ଲୁଟେରା। ୩୫ ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ ୨ ଲକ୍ଷ ଧରି ଫେରାର ମାରିଲା ଚୋର। ଏଥିପାଇଁ ଲୁଟେରା ୩ ମାସ ପୂର୍ବରୁ ବନାଇଥିଲେ ବ୍ଲୁ ପ୍ରିଣ୍ଟ। ଯୋଜନା ଅନୁଯାୟୀ ସୁନାରୀଙ୍କ ଘରେ ଭଡ଼ା ରହି ଗତିବିଧିକୁ ଦେଖି ଲୁଟ୍ର ଯୋଜନା କରିଥିଲେ ଲୁଟେରା। ଯୋଜନା ମୁତାବକ ଲୁଟେରା ନିଜର ଚାକିରି ହୋଇଥିବା କହି ସୁନାରୀଙ୍କ ପରିବାରକୁ ମିଠା ଦେବା ସହ ୭ରୁ ୮ଟି ମିଠା ଖୁଆଇଥିଲା। ତେବେ ମିଠା ଖାଇବାର ୨ ଘଣ୍ଟା ପରେ ଅଚେତ ହୋଇପଡ଼ିଲେ ପରିବାର ଲୋକେ। ଏପଟେ ଏହାରି ଭିତରେ ଅତି ସହଜରେ ଗ୍ୟାସ୍ କଟର ସାହାଯ୍ୟରେ ଝରକା କାଟି ଘର ଭିତରେ ପ୍ରବେଶ କରିଥିଲେ। ଏହାପରେ ଲୁଟି ନେଇଥିଲେ ଟଙ୍କା ଗହଣା ସହିତ ଲକ୍ଷାଧିକ ଟଙ୍କା। ଏବେ ସୁଦ୍ଧା ପରିବାର ଲୋକେ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଘଟଣାଟି ଜାଣିବା ପରେ ସଦର ମହକୁମା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପରିକି ଘରେ ସିସିଟିଭି ଲାଗିଥିଲେ ମଧ୍ୟ ଚୋର ସିସିଟିଭିର ତାର କାଟି ନେଇଥିଲା।
खाना खाने के बाद तुरंत हमारा सर भारी हो गया, पूरा एकदम नींद आना शुरू हो गया था। वो खा के तो हम लोग सो गए कि फिर हमारा खिड़की का विंडो का तार मन सब तोड़ के वो लोग गैस कटर से अंदर घर में घुस गया। हम तो पूरा नशे में थे। सामान दुकान का बाहर ही रखा था, क्योंकि सुबह दुकान खोल जाते हैं तो अंदर नहीं रखा था लॉकर में, तो पूरा सामान खाली करके चला गए वो लोग। 2 लाख कैश था और सामान था दुकान का।
ପ୍ରାଥମିକ କ୍ରାଇମ୍ ସିନ୍ରୁ ଜଣାପଡ଼ୁଛି ଏଠି ଚୋରି ହେଇଛି କ୍ୟାସ୍ ଏବଂ ସୁନା। ତ ବାକି ଆମେ ପୋଲିସ ଟିମ୍ ପହଞ୍ଚିଛୁ, ଆମର ଥାନା ପହଞ୍ଚିଛୁ ଏବଂ ତଦନ୍ତ ଏବେ ଆରମ୍ଭ ହେଇଛି। ସମସ୍ତ ପ୍ରକାର ଆଙ୍ଗେଲକୁ ଆମେ ଦେଖିକି ତଦନ୍ତ କରିକି ଚୋରକୁ ଧରିବାକୁ ସକ୍ଷମ ହେବୁ। ତ ରିପୋର୍ଟ ଦିଆହେଇନି, ରିପୋର୍ଟ ଦେଲା ପରେ ଆମେ ସେଟା ଡିଟେଲ୍ କହିପାରିବୁ।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଆଶିଷ କୁମାର ବାଇନ, କୋଣାର୍କ ନ୍ୟୁଜ୍।